ଯେ ଓଡ଼ିଶାରେ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟିର ସରକାର ହେଇଛି ଏବଂ ଏ ସରକାର ତ ଯେତେ ସମସ୍ୟା ସବୁ ଉତ୍ତରାଧିକାରୀ ସୂତ୍ରରେ ଆମେ ବିଗତ ସରକାର ଠାରୁ ପାଇଛୁ ଏବଂ ବିଗତ ଗୋଟିଏ ସରକାର ଠାରୁ ନୁହଁ, ଗୋଟିଏ ପରେ ଗୋଟିଏ ସରକାର ଯେଉଁମାନେ ସବୁ ଓଡ଼ିଶାରେ ଶାସନ କରିଥିଲେ ତାଙ୍କଠାରୁ ସମସ୍ୟା ପାଇଛୁ। ଆମର ଆପତ୍ତି ମଧ୍ୟ ନାହିଁ। ଏ ସବୁ ସମସ୍ୟାର ସମାଧାନ ପାଇଁ ଅତୀତରେ ସରକାରମାନେ ଯଦି ଟିକିଏ ଉଦ୍ୟମ ଆରମ୍ଭ କରିଥାନ୍ତେ, ହୁଏତ ଆମେ ମୁଣ୍ଡି ମାରିଥାନ୍ତୁ। ଏବେ ସେ ସମସ୍ୟାର ସମାଧାନର ପ୍ରକ୍ରିୟାଟା ଆମେ ଆରମ୍ଭ କରିଛୁ। ସେଥିରେ ଜଳ ନେଇକରି ପଡ଼ୋଶୀ ରାଜ୍ୟ ସାଙ୍ଗରେ ସମସ୍ୟା ହେଉ କିମ୍ବା ଜମି ନେଇକରି ବିବାଦ ହେଉ, ତାକୁ ସମାହିତ କରିବା ପାଇଁ ପ୍ରୟାସ ଆରମ୍ଭ ହୋଇଛି। ଟ୍ରାଇବୁନାଲରେ ମଧ୍ୟ ଏ ବାବଦରେ କ'ଣ ଆବେଦନ କରାଯାଇପାରିବ କିମ୍ବା ଆବେଦନ ଯେଉଁଟା ଚାଲିଛି ତାକୁ କେମିତି ସମାହିତ ହେଇପାରିବ, ସେ ବାବଦରେ ଆମେ ଆଇନ ବିଭାଗ ସେ ଦିଗରେ କାମ କରୁଛି। ତେଣୁ ସେଟା ଯେଉଁ ବି ସମସ୍ୟା ହେଉ, ସମସ୍ୟା ଓଡ଼ିଶାର ଏବଂ ସମସ୍ୟାକୁ ସମାହିତ କରିବା ପାଇଁ ଦାୟିତ୍ୱ ରାଜ୍ୟ ସରକାରଙ୍କର।